ମହାପ୍ରଭୁଙ୍କ ଟଙ୍କା ପରେ ଏବେ ସମବାୟ ବ୍ୟାଙ୍କର କୋଟି କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ରହିଛି। ବିଭିନ୍ନ ପର୍ଯ୍ୟାୟରେ 128 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଡିପୋଜିଟ୍ ରହିଛି। ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହା ସ୍ୱୀକାର କରିଛନ୍ତି। ସମବାୟ ବ୍ୟାଙ୍କର ଚେକ୍ ବାଉନ୍ସ କରୁଛି, କିନ୍ତୁ ଜମାକାରୀ ଆତଙ୍କିତ ହେବାରେ ନାହିଁ। ଜମାକାରୀଙ୍କ ଅର୍ଥ ସମବାୟ ବ୍ୟାଙ୍କରେ ସୁରକ୍ଷିତ ରହିଛି। ଆଇନ ଉଲ୍ଲଂଘନ କରି ୟେସ୍ ବ୍ୟାଙ୍କରେ ଟଙ୍କା ରଖାଯାଇନି। ପର୍ଯ୍ୟାୟକ୍ରମେ ଟଙ୍କା ରଖାଯାଇଥିବା କହିଛନ୍ତି ସମବାୟ ମନ୍ତ୍ରୀ। କିନ୍ତୁ ୟେସ୍ ବ୍ୟାଙ୍କ ଦେବାଳିଆ ହେବା ପୂର୍ବରୁ ଏ ବାବଦରେ ଆରବିଆଇ ସୂଚନା ଦେବା କଥା ବୋଲି କହିଛନ୍ତି ମନ୍ତ୍ରୀ।
ଜନସାଧାରଣଙ୍କୁ ମଧ୍ୟ ଆମେ ଜଣାଇ ଦେଉଛୁ ଯେ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ସଚେତନ ଅଛନ୍ତି, କାହାରି ଟଙ୍କା ବୁଡ଼ିବ ନାହିଁ। ପାଖାପାଖି ଆମର ଯେତୋଟି ବ୍ୟାଙ୍କ ଅଛି, ମୋର ମନେ ହେଉଛି ଆମେ ତାକୁ ଦେଖୁଛୁ 128 crores urban cooperative ଏବଂ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଉଭୟଙ୍କୁ ମିଶାଇଲେ 128 କୋଟି ଟଙ୍କା ପାଖାପାଖି ଅଛି। କିନ୍ତୁ ସବୁ ଟଙ୍କା ସେଫ୍ ଅଛି। ଯେଉଁଦିନ ମୋରାଟୋରିୟମ୍ ହେବା ପଳେଇ ଆସିବ ଏବଂ ସେକେଣ୍ଡ ଜିନିଷ, ଆମେ ତାଙ୍କ ସହିତ ସବୁ ପ୍ରକାର ସମ୍ପର୍କ, ୟେସ୍ ବ୍ୟାଙ୍କ ସହିତ ଯେଉଁ ଟ୍ରାଞ୍ଜାକ୍ସନ୍ ସବୁ ହେଉଥିଲା, that is coming to a close. ଆମର ସେ କୌଣସି ଟ୍ରାଞ୍ଜାକ୍ସନ୍ ତାଙ୍କ ସହିତ ରହିବ ନାହିଁ here in after. କିନ୍ତୁ ଆମର ପଇସା ଏବଂ ଡିପୋଜିଟର୍ସ ମାନଙ୍କର କୌଣସି ପ୍ୟାନିକ୍ ହେବାର ସୂଚନା ଆମ ପାଖେ ନାହିଁ ଏବଂ ସେମାନେ ପ୍ୟାନିକ୍ ନ ହେବା ଉଚିତ ମଧ୍ୟ।
ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଣ ନେଇ ଲାଗିଥିବା କଟକଣା 18 ତାରିଖ ସନ୍ଧ୍ୟା 6ଟା ପରଠାରୁ ଉଠିଯିବ। ଏପ୍ରିଲ 3 ପର୍ଯ୍ୟନ୍ତ 50,000 ଟଙ୍କାରୁ ଅଧିକ ଟଙ୍କା ଉଠାଣ ଉପରେ କଟକଣା ଲାଗିଥିଲା। ଏହା ଏବେ ଉଠିବାକୁ ଯାଉଛି। ସେପଟେ ଆରବିଆଇ ଗଭର୍ଣ୍ଣର କହିଛନ୍ତି, ଜମାକାରୀଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ, ତେଣୁ ଜମାକାରୀ ବିଚଳିତ ହେବା ଅନୁଚିତ ବୋଲି ସେ କହିଛନ୍ତି। ଏହାସହ ରାଜ୍ୟ ସରକାର ଅନୁଷ୍ଠାନଗୁଡ଼ିକୁ ଅପିଲ କରିଛନ୍ତି, ଦେଶର ବ୍ୟାଙ୍କିଂ କ୍ଷେତ୍ର ସୁଦୃଢ଼ ରହିଛି, ତେଣୁ ଘରୋଇ ବ୍ୟାଙ୍କରେ ଜମା ଥିଲେ ଚିନ୍ତା କରିବାର ନାହିଁ।
So I once again reiterate that the depositors need not worry. Their money is safe after 6 p.m. on Wednesday, which is 18th of March. They can draw their money, but there is absolutely no reason for them, no need for them to go for panic withdrawal or for getting unduly worried. Especially in the light of action by certain authorities, especially at the state level, to taking decision to withdraw money from private sector banks. The Reserve Bank of India, from RBI, we have written to all state governments, impressing upon them that the Indian banking sector is sound and safe. Therefore, there is no reason for state government authorities to withdraw deposits or to take deposits or to keep away from the private sector banks. Private sector banks are an important component of our banking sector.